ଭାରତୀୟ ରେଳ ବିଭାଗ ପକ୍ଷରୁ କଣ୍ଟାବାଞ୍ଜି ସହରବାସୀଙ୍କ ପାଇଁ ଆଉ ଏକ ଖୁସିର ଦିନ। ରେଳ ବିଭାଗ ପକ୍ଷରୁ ଦୁର୍ଗ ବିଶାଖାପାଟଣା ବନ୍ଦେ ଭାରତ ଦ୍ରୁତଗାମୀ ଟ୍ରେନ୍ ଆଜିଠାରୁ କଣ୍ଟାବାଞ୍ଜି ଟିଟଲାଗଡ଼ ଦେଇ ଚଳାଚଳ କରିଛି। ଭିଡିଓ କନଫରେନ୍ସ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଶୁଭାରମ୍ଭ କରିଛନ୍ତି। ଏହା ଦୁର୍ଗରୁ ବାହାରି ରାୟପୁର, ମହାସମନ୍ଦ, ଖରିଆର ରୋଡ, କଣ୍ଟାବାଞ୍ଜି, ଟିଟଲାଗଡ଼, କେସିଙ୍ଗା, ରାୟଗଡ଼ା, ବିଜୟନଗରମ ଦେଇ ବିଶାଖାପାଟଣାରେ ପହଞ୍ଚିବ। ମାତ୍ର 5 ଘଣ୍ଟାରେ ଦୁର୍ଗରୁ ବିଶାଖାପାଟଣା ମଧ୍ୟରେ 300ରୁ ଉର୍ଦ୍ଧ୍ୱ କିଲୋମିଟର ରେଳଯାତ୍ରା ସମ୍ଭବ ହେବ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରେ ଏହାର ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଉତ୍ସବରେ ମୁଖ୍ୟ ଅତିଥି ଭାବେ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂହଦେଓ, ସମ୍ମାନିତ ଅତିଥି ଭାବେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ, DIG cum CSC RPF Bhabani Shankar Rath, DRM Tusharkant Pandey ପ୍ରମୁଖ ମଞ୍ଚାସୀନ ଥିଲେ। ବନ୍ଦେ ଭାରତ ଦ୍ରୁତଗାମୀ ଟ୍ରେନ୍ କଣ୍ଟାବାଞ୍ଜି ପହଞ୍ଚିବା ପରେ ସାଂସଦ ସବୁଜ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଥିଲେ। ଟ୍ରେନ୍କୁ ଦେଖିବା ପାଇଁ ଷ୍ଟେସନରେ ପ୍ରବଳ ସମାଗମ ଦେଖିବାକୁ ମିଳିଥିଲା। ଟ୍ରେନ୍ କଣ୍ଟାବାଞ୍ଜି ରେଳ ଷ୍ଟେସନରୁ ରାତି 7ଟା 15 ମିନିଟ୍ରେ ଛାଡ଼ିଥିଲା। ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂହଦେଓ, କଳାହାଣ୍ଡି ସାଂସଦ ମାଳବିକା ଦେଓ, କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ଟ୍ରେନ୍ରେ ବସି ଯାତ୍ରା କରିଥିବା ଦେଖିବାକୁ ମିଳିଥିଲା।
ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଯେନ୍ମାନେ ଏଇ କାର୍ଯ୍ୟକୁ ସଫଳତା କରେଇଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛେ ଏବଂ କଣ୍ଟାବାଞ୍ଜି ଜନସାଧାରଣଙ୍କୁ ଅନେକ ଅନେକ ଅଭିନନ୍ଦନ ଜଣାଉଛେ ଯେ ଇଏ ଭଳିଆ ସୁବିଧା ପାଇପାରିଲେ।
ଅମୃତ ଭାରତ ଷ୍ଟେସନର କାମ ବି ଆରମ୍ଭ ହେଇ ସାରିଛି। ଅନେକ ଜାଗାରେ ଲୋ ହାଇଟ୍ ସବୱେଜ୍ ଆଉ ଅନେକ ପ୍ରକାରର ସୁନ୍ଦର ସୁନ୍ଦର କାର୍ଯ୍ୟ ରେଲୱେ ଡିପାର୍ଟମେଣ୍ଟ ତରଫରୁ ହେଉଛି। ଆଉ ମୁଇଁ ଭାବୁଛି କି ଆପଣମାନେ ବି ଖୁସି ଥିବେ କି ରେଲୱେର ବହୁତ କାମ ଚାଲିଛି ଆପଣଙ୍କର ଏରିଆରେ।